ଆମେ ଏମିତି କିଛି ଗାଁକୁ ଆସିଛୁ ଆଜି ମଞ୍ଚେଶ୍ୱର। ତ ମୋ ପୁତୁରା ରହୁଛି ସେଇଠି, ରହିକି କିଛି ଜବ୍ କରୁଛି, ତ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସେ ଡ୍ରାଇଭ୍ କରୁଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଭୁବନେଶ୍ଵର, ମିନିମମ୍ 20-30 କିଲୋମିଟର ଭିତରେ ହେବ। ତ ଏତିକି ନୁହେଁ, 4 କିଲୋ 5 କିଲୋମିଟର ହେବ ମଞ୍ଚେଶ୍ୱର। ସେ ଭିତରେ ଗାଁଟା ଦେଖନ୍ତୁ, ଆଉ ଆରପଟେ ମହାନଦୀ ବି ଦେଖାଯାଉଛି। ତ ରୋଡ଼ ବି ପୁରା ମସ୍ତ ରୋଡ଼ ଅଛି, ବହୁତ ଭଲ ଲାଗିବ। ଆପଣ ଥରେ ଆସିକି ଦେଖନ୍ତୁ, ଭୁବନେଶ୍ଵର ବି କିଛି ଗାଁ ଅଛି, ଏମିତି କିଛି ଦେଖାଯାଉଛି, ଜଙ୍ଗଲ ପାହାଡ଼ ହେଇକି ପୁରା। ଆଉ ଆରପଟେ ତ ଆମର ନଦୀ, ମହାନଦୀ କହିଲି କୁଆଖାଇ। ତ ଆଉ ସେପଟେ ହେଉଛି ଆମର ବାଲିଯାତ୍ରା। ଆସନ୍ତୁ, ମଜା ନିଅନ୍ତୁ, ଭଲ ଲାଗିବ। ତ ଚ୍ୟାନେଲରେ ନୂଆ କରି ଯଦି ଆସିଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମନ୍ଦିର ବି ଗୋଟେ ଅଛି। ତ ଏଇ ଜାଗାର ନାଁ କ'ଣ କହିଲୁ? ମଞ୍ଚେଶ୍ୱର NK city. ତ ଟେମ୍ପଲ୍ ବି ଅଛି ଗୋଟେ। ଭାଇରେ, ଏତେ ଭିତରେ ଭୟଙ୍କର ଲାଗୁଛି ଜାଗାଟା।
क्या क्या बात कर रहे हैं?
କ'ଣ କରିବା, ଆମେ ବି ଆସିଛୁ କନ୍ଧମାଳରେ ଦେଖିବା ପାଇଁ। ଦେଖନ୍ତୁ। ଇରେ ଭାଇରେ, କୁଆଡ଼େ ନେଇକି ଆଇଲା ଇଏ ମୋତେ? ଆମ ପିଲା ଏତେ ଦୂର ରହୁଛି, ବହୁତ ଷ୍ଟ୍ରଗଲ୍ କରୁଛି ଲାଇଫରେ। ବାହା ସାହା ତ ହେଇନି, ଏତେ ଷ୍ଟ୍ରଗଲ୍ ମୁସ୍କିଲ। ଏଇଟା ହେଉଛି ତାଙ୍କ ଅଫିସଟା। ଅଫିସ୍ ତ ନୁହେଁ, ଏଇଠି ରହୁଛନ୍ତି ରୁମ୍ଟା। ଏଇ ଗାଡ଼ିରେ ଆମେ ଟ୍ରାଭେଲ୍ କରିକି ଆଇଲୁ ଏତେ ଦୂର। ଆଉ ଇଏ ହେଉଛି ଆମ ଟୋକା, ଟିକେ ହାଇ କରିଦେଲ। ସେ ଲାଜ କରୁଛି ଦେଖିବା ପାଇଁ। ତ ଏଇଟା ହେଉଛି ତାଙ୍କ ଘର, ଏଇଠି ରହୁଛନ୍ତି। ଆଖପାଖର ଏମିତି କିଛି ଦେଖାଯାଉଛି। ତ ଏଣ୍ଟ୍ରିରେ ଏମିତି କିଛି ଦେଖାଯାଉଛି। ତ ଗାଡ଼ି ଏବେ ଆମେ ଚାର୍ଜ କରୁଛୁ। ତ ଏଇଟା ତାଙ୍କ ଗୋଡାଉନଟା। ଏମିତି ଆମେ ଯାଉଛୁ ଉପରକୁ। ମୁଁ ଆଗ ଉପର ଭିଡ଼ିଓଟା ଦେଖାଉଛି ଆପଣଙ୍କୁ। ସିଡ଼ି ଚଢ଼ୁଛି ଏବେ ମୁଁ। ମନ୍ଦିରରେ ଏମିତି କିଛି ଦେଖାଯାଉଛି। चलो चलो चलिए, शुरू करते हैं। ବାବା ଅଛନ୍ତି। ଏମିତି କିଛି ଅଛି। ଏଇଠି ଆମର ରହୁଛନ୍ତି, ମିନିମମ୍ 10-15 ଜଣ ରହୁଛନ୍ତି। ଦେଖନ୍ତୁ, ଏମିତି ପୁରା ଡେଞ୍ଜର। ଏଠି ବାଘ, ଭାଲୁ ବିଷୟ ସବୁ କିଛି ରହୁଛନ୍ତି ଏଇଠି, ସାପ, ବୁଦ୍ଧି ସବୁ, ଯାହା ଆମ ପୁତୁରା କହୁଛି ମୋତେ। ହଁ, ଉପରେ ଏମିତି କି ଦେଖାଯାଉଛି।